ଶିକାରୀର ପ୍ରାଣ ଯେତେବେଳେ ନେବା ପାଇଁ ଯମଦୂତମାନେ ଆସିଲେ, ସେତେବେଳେ ଶିବଲୋକ ଶିବଦୂତମାନେ ଆସି କହିଲେ, ତୁମେ ଏହାକୁ ନେଇପାରିବନି, କାରଣ ଏ ଶିକାରୀ ଶିବଙ୍କର ବଡ଼ ଭକ୍ତ। କାରଣ ସେ ଆଜି ଜାଗରରେ ଉପବାସ କରିଛି ଏବଂ ଶିବଙ୍କୁ ଜଳ ବେଲପତ୍ର ଅର୍ପଣ କରିଛି। କ'ଣ ଆପଣମାନେ ଜାଣିଛନ୍ତି ଜାଗର ବ୍ରତର ମହତ୍ତ୍ୱ କ'ଣ? ଗୋଟେ ଶବର ସବୁଦିନ ଶିକାର କରେ, ଯାହା ପଶୁପକ୍ଷୀ ମାରିକି ଆଣେ ସେଥିରେ ତା ପରିବାର ପ୍ରତିପୋଷଣ ହୁଅନ୍ତି। ଦିନେ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲା। ଜଙ୍ଗଲର ଅନେକ ବାଟ ଗଲାଣି, କୌଣସି ଶିକାର ତାକୁ ମିଳୁନି। ଏମିତି ଚାଲୁ ଚାଲୁ ସନ୍ଧ୍ୟା ହେଇଗଲା, ତଥାପି କିଛି ଶିକାର ତାକୁ ମିଳିଲାନି। ତାପରେ ରାତିରେ ଜଙ୍ଗଲ ବାଟରେ କିଭଳି ଆସିବ? ଦିନସାରା ସେ କିଛି ଖାଇନି କି ପିଇନି, ହାଲିଆ ବି ଲାଗିଲାଣି। ମନେ ମନେ ଭାବିଲା, ଏବେ ତ ଶିକାର କିଛି ପାଇଲିନି, ଘରକୁ ଖାଲି ହାତରେ କେମିତି ଫେରିବି? ଯାଉଛି ଏଇଠି କେଉଁଠି ଆଶ୍ରୟ ନେଇଯିବି, ସକାଳୁ କିଛି ଶିକାର କରି ଘରକୁ ଫେରିବି। ଏଇ କଥା ଭାବି ସେ ଗୋଟେ ଗଛ ଉପରେ ଚଢ଼ିଗଲା, କାରଣ ହିଂସ୍ର ଜନ୍ତୁ ପୂର୍ଣ୍ଣ ଜଙ୍ଗଲ ଭିତରେ ତଳେ ରହିଲେ ବିପଦ ଅଛି। ସେ ଗଛ ଉପରେ ଚଢ଼ିକି ଭାବୁଛି, ଆଜି ଦିନଯାକ କିଛି ଖାଦ୍ୟ ସେ ଖାଇନି, ପାଣି ଟୋପାଏ ବି ପିଇନି। ତାର ପିଲାମାନେ ମଧ୍ୟ ଉପାସରେ ରହିଥିବେ। ବାପର ଫେରିବା ବାଟ ଚାହିଁ ଘରୁ ଦାଣ୍ଡକୁ, ଦାଣ୍ଡରୁ ଘରକୁ ହେଉଥିବେ। ମାଆକୁ ମାଗୁଥିବେ, ମା ଲୋ, ଆଜି କ'ଣ ଆମକୁ କିଛି ଖାଇବାକୁ ଦବୁନି? ତା ମା ପିଲାମାନଙ୍କୁ ବୁଝଉଥିବ, ବାପାରେ ମାରେ, ଆଉ ଟିକେ ସମୟ ରହିଯା, ବାପା ତୋର ଶିକାର ନେଇକି ଆସିଲେ ବଜାରରେ ବିକିକି ଯାହା ସଉଦାପତ୍ର ଆଣିବେ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି, ତମେମାନେ ଖାଇବ। ଏଇ କଥା ଭାବି ଭାବି ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ଅନ୍ୟମନସ୍କ ଭାବରେ ସେ ଗଛରୁ ସେ ଗୋଟେ ଗୋଟେ ପତ୍ର ଛିଣ୍ଡଉଥିଲା ଆଉ ତଳେ ପକାଉଥିଲା। ଆଖିରୁ ଅନବରତ ଲୁହ ଗଡ଼ି ଚାଲିଥିଲା।